ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠି ସବୁ କାମଧନ୍ଦା ସାରି, ରୋଷେଇବାସ କରି, ଏବେ ଠାକୁର ପୂଜା ସାରିକି ଯିବି ରୋଷେଇ କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ ଦିନଟି ସାରା ଆମର କେମିତି କ'ଣ କଟୁଛି। ଆଉ ସମସ୍ତଙ୍କୁ ଅନୁରୋଧ କି ଜୟ ଜଗନ୍ନାଥ ଲେଖିବାକୁ କେହି ଭୁଲିବେନି। ଦେଖ, ଜଗା କେମିତି ଅନେଇକି ବସିଛି। ତ ଜଗା ନିହାତି ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିବାର ଅଛି। ତ ଆଜିକା ଡେଟ୍ରେ ବି ଲୋକ ଏମିତି ମାନେ ଭିନ୍ନ ପ୍ରକୃତିର ଲୋକ ଅଛନ୍ତି। ତ ଜୟ ଜଗନ୍ନାଥ। ଆଜି ରୋଷେଇ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଣ୍ଡା ଚଡ଼ଚଡ଼ି ହେଇଛି, ପଣସ ଯେଉଁ ଚେକି ଚେକି କରିକି ଭାଜନ୍ତି ସବୁ ମାନେ ମସଲା ଦେଇକିନା ସେଇଟା, ଏପଟେ ଛୁଇଁ ଆଳୁ ବେସର ଦେଇକିନା କରାହେଇଛି। ତା ସହିତ ପଖାଳ ପୁରା ହାଣ୍ଡି ହେଇଛି। ତାପରେ ଦହି ବି, ଦହି ପଡ଼ିକି ପଖାଳ ଖିଆ ହେବ। ସେଇ କରୁ କରୁ ଆମ ଝିଅ ମୋତେ ଫୋନ୍ କଲା କି ଆସିବ ବୋଲି। ତ ଆସିକି ଅଲରେଡ଼ି ପାଖାପାଖି ହେଇଗଲାଣି। କହିଲା, ମାଉସୀ, ରୋଷେଇ କ'ଣ କରୁଛୁ? ପଖାଳ କରିକି ରଖିଥିବୁ, ମୁଁ ଗଲେ ଖାଇବି। ସତୁ ସତ ପଖାଳ ବି ଆଜି ଅଲରେଡ଼ି ହେଇଛି। ଏ ଛୁଆ, ପଖାଳ ଖାଇବୁ ନା?
ଫାଇନାଲି ଆମ ଘରକୁ କୁଣିଆ ଆସିଗଲେ, ସ୍ୱାଗତମ।
ଫୁଲ ଟିକେ ଆଣିକି ରଖିଲୁନୁ ତ ଦିଦିକି ସ୍ୱାଗତ କରିବା ପାଇଁ।
ମତେ କଣ ଜୁହାର?
କୁଆଡ଼େ ଆସିଥିଲୁ?
ଆସିଥିଲି, ଏଇ ଛୁଆଟାର ଥିଲା ରଜ ସୁନ୍ଦରୀ ଅଡିସନ, ଆକୁ ନେଇକି ଆସିଥିଲି।
ୱାଓ, ରଜ କୁଇନ୍।
ମୋ ଦିଦି ପାଇଁ ଟିକେ ସମସ୍ତେ ଠାକୁରଙ୍କୁ ଡାକ, ଦିଦି ସିଲେକ୍ଟ ହେଇକି ପଳେଇ ଆସିବ।
ସିଲେକ୍ଟ ହେଇଯିବ, ହେଇଯିବ, ହେଇଯିବ। ଏଠି ମୁଁ ପଖାଳ ବାଢ଼ିଛି ଖାଇବା ପାଇଁ, ଚାଲ ଯିବା ଖାଇବା। ହେଲା, ଭୋକ ବି ଲାଗିଲାଣି ଜୋରସୋରେ। ଠିକ୍ ଟାଇମ୍ରେ ଆସିକି ପହଞ୍ଚୁ। ଖାଇବା ଅଲରେଡ଼ି ରେଡ଼ି ହେଇକି ଥିଲା, ସେମାନେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ବୋଉ ପଠେଇଛି ଫେଭରାଇଟ୍ ଜିନିଷଟା। ତୁ ଆସିବୁ ବୋଲି ମୁଁ ଜାଣିନଥିଲି, କିନ୍ତୁ ତୋର ଫେଭରାଇଟ୍ ଜିନିଷ ସବୁ ହେଇଛି। ଆଚାରକୁ ମାନେ
ମୁଁ ସ୍ୱପ୍ନ ଦେଖୁଥିଲି ପଣସ ଖାଇବାର ଅଛି।
କୋଉଦିନ ସ୍ୱପ୍ନ ଦେଖୁଥିଲୁ?
କାଲି। କାଲି ମୁଁ ପଣସ କଟା ପାଇଁ।
ଝିଅ, ଆ ଭିତରୁ ତମର କ'ଣ ଫେଭରାଇଟ୍?
ପଣସ।
ପଣସ।
ତାର ବି।
ଖାଇଯା, ଆମେ ଆଉ
ନାଇଁ, ମୁଁ ବହୁତ ଦିନ ଭାବିଥିଲି ପଣସ ଖାଇବି।
ଗୁଗୁଲ, ତୋର ଏଥିରୁ କ'ଣ ଫେଭରାଇଟ୍?
ନାଇଁ, ଘରୁ ଯେବେ ଆସିଲି।
ସେ ଟେକିକି ନେଇକି ପଳେଇଲା।
ତମେ ଦି ଜଣ।
ଆଉ ଧନ, ତୋର କ'ଣ ଫେଭରାଇଟ୍?
କାହିଁକି? ସବୁ ଆମେ ଖାଇବୁ, ଆମ ପାଇଁ ହେଇଛି।
ଧନ, ତୋର ଫେଭରାଇଟ୍ କ'ଣ?
କହିଥିଲୁ ଆସିବୁ ବୋଲି।
ଧନ, ତୋର କ'ଣ ଫେଭରାଇଟ୍? ଦିଟା ଯାକ।
ଦିଦି ଖାଇବା ମାନେ ମୁଁ ବି ସେଇଟା ଖାଇବି।
ହଉ, ଠିକ୍ ଅଛି, ସମସ୍ତେ ଭାଗ ବାଣ୍ଟ କରିକି ଖାଅ, କାହିଁକିନା ଅଳ୍ପ ରୋଷେଇ ହେଇଛି। ମୁଁ ଜାଣିନଥିଲି ତମେ ଟୋଟାଲ ଲିଷ୍ଟରେ ନଥିଲ।
ହେଲେ ବି ଆମ ଭାଗ ପଡିଲା, ଖାଇବାର ଯୋଗ ଥିଲା ଆଉ।
ଏଇଟା ଆଜି ନୁହଁ, ସବୁଦିନ। ମୁଁ ଯେବେଠୁ କଟକ ଆସିଛି, କେହି ନା କେହି ହଠାତ୍ କିନା ଜଣେ ଦି ଜଣ ଆସିକି ପହଞ୍ଚନ୍ତି, ଯେଉଁଟାକି ଆମର ମ୍ୟାନେଜ୍ ହେଇଯାଏ। ଏଇଟା ହେଉଛି ବଡ଼ କଥା, ଗର୍ବର କଥା, ସରପ୍ରାଇଜ୍। ହଉ, ଆମେ ଚାଲିଲୁ, ଖାଇବା ଷ୍ଟାର୍ଟ କରିବୁ। କ'ଣ?
ଦହି ପଖାଳ।
ପଖାଳ ଦିବସ ଦିନ ଆସିଥାନ୍ତୁଲ ଝିଅ, କେତେ ଆଇଟମ୍ କରିଥିଲି ଦେଖିଛୁ? ସକାଳୁ ଉଠିକି ପୁରା ଲାଗି ପଡ଼ିଛି ଆଇଟମ୍ରେ।
ଆଉ ସେ ଯୋଉ ସଜାସଜି ହେଇଥିଲା, ଦେଖିକି ପେଟ ପୁରିଗଲା, ଖାଇବୁ କଣ? ଦେଖାଉ।
ହେଇଛି।
ମୁଁ ଆଗେ ଟେଷ୍ଟ ଅଲରେଡ଼ି ତ।
ମୁଁ ତ ଲୁଣ ପକେଇ
କହ, ଟେଷ୍ଟ କର।
ଦେଖୁଛୁ, ତା ସାଙ୍ଗକୁ ଆଗେ ଖୁଆଇଦେଲା। ଏଇଠି ଗୋଟେ ସାନ ଭଉଣୀ।
ଫାର୍ଷ୍ଟ ଟାଇମ୍ ଖାଇଲି ଏମିତି।
First time.
କିନ୍ତୁ ବଢିଆ ହେଇଛି, ମାଛ ଭଜା ପରିକା ପୁରା ହେଇଛି।
କହିଲା ମାଛ ଭଜା। ମୁଁ ଏମିତି କେବେ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହିଁ କରିଛି।
ଆର ପ୍ରୋସେସ ଟିକେ ଜଣେଇଦେବ।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ସେଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ବନେଇଛି, ସେଇଟା ବି ଆଉ ଜଣଙ୍କଠୁ ଶୁଣିକିରି।
ଖାଉନୁ ତୁ ଖା।
ଖାଇଦିଅ, ଖାଇଦିଅ। ସେ ତାର କହିଲା କି ଆଣ୍ଟି, ଆଉ ହେଉଛି ପାମ୍ପଡ଼ ମୋତେ ଭଲ ଲାଗେ, ପାମ୍ପଡ଼ ଛାଣେ, ମୁଁ ପାମ୍ପଡ଼ ନେଇକି ଯିବି। ସେ ଭୁବନେଶ୍ୱରରେ ଜବ୍ କରୁଛି, ତାର ଫେଭରାଇଟ୍ ପାମ୍ପଡ଼, ସେଥିପାଇଁ ଆସିଲି ପାମ୍ପଡ଼ ଛାଣିବା ପାଇଁ।
ରାଇସ୍ ପାମ୍ପଡ଼ ମୁଁ ପକେଇବି ଆଗ।
ଆଗ ନଳିଟା ପକେଇଥିଲ ବି, ଛଣାଟା କୋଉଠି ରହିଲା? ମୁଁ ମନେ ନାହିଁ, ଭୁଲି ଯାଇଛି। ଝିଅର ନଳି ପସନ୍ଦ, ଛାଣୁଛି ଯେତେବେଳେ ନଳି ଦୁଇଟା ଛାଣିଦେବି, ସେ ଖାଏ।
ନନା କହିବ, ଏଇ ପା ତୋ ଝିଆରୀ ଆସିଥିଲା ବୋଲି କରିକି ଦେଇଦେଲୁ, ଆଉ ମତେ ଦେଲୁନି। ସେ ତ ଡୋଜ୍ ମାରିବା ପାଇଁ ଏକ ନମ୍ବର। କେତେ ବଡ଼ ବଡ଼ ନଳିଲାଣି।
ବଡ଼।
ରଖିବୁ ଏ ପେପରରେ ନା?
ତୋ ବୋଉ ଉପରେ ତ ମୁଁ ଶହେ ଶହେରେ ରାଗିଛି।
ରାଗିଥା। ମୋ ବୋଉ ଗୋଟେ ଡୋଜ୍ ମାରିଦବ, ମୋ ଝିଅ ତ ଯାଉଛି ତୋ ପାଖକୁ ଆଉ।
ହଁ, ସେଇଟା ସେଇଥିପାଇଁ ଖସି ଯାଉଛି। ମୁଁ କହିଥିଲି କି ସେଇଥିପାଇଁ ଖସି ଯାଉଛି।
ଜୁଳର ବା।
ତୋ ଫେଭରାଇଟ୍ ପାମ୍ପଡ଼ ଏବେ ପଡ଼ିବ।
ପାମ୍ପଡ଼ ସେପ୍ଟା ୱାଓ।
ଗଳିଗଲା ବେ।
ତାତିଯିବ।
ତାତିଯିବ ପାଇଁ ଗଳିଗଲା ଏ ଭିତରେ।
ସେଥର ତ ଅଧିକ ତାତି ଯାଇଥିଲା ଝିଅର ଜନ୍ମଦିନକୁ, କାହିଁକିନା ସେଇ ଟାଇମ୍ରେ ମାନେ ତରତର ଟାଇମ୍ରେ ଛଣା ହେଇଥିବ ନା। ମାଇ ଫେଭରାଇଟ୍, ଏଇଟା ଝିଅର ଫେଭରାଇଟ୍।
ମାଇ ଫେଭରାଇଟ୍। ଦିନେ ବାହାରି ଖାଇବାକୁ ଭଲ ପାଉ।
ଏଇଟା ଭଲ ପାଉ ବୋଲି କେମିତି ଏଇ ମୁଁ ବି
ତୁ ଧନ କେମିତି ଖାଇବୁ?
ଏବେ ପର୍ଯ୍ୟନ୍ତ ବି ଆମେ ୱାର୍ଡରେ ଖାଇଲା ବେଳେ ଏମିତି ହିଁ ଖାଆନ୍ତି ତ।
ସେଇ ଆଙ୍ଗୁଳିଟା ଦେଖା।
ମୋ ଭାଙ୍ଗିଗଲା ପାଓ।
ବାହାରିଗଲେ ଏବେ ଯିବା ପାଇଁ। ଗୁଗୁଲ ପଳଉଛନ୍ତି।
ବହୁତ ଲେଟ୍ ହେଇଗଲାଣି। ଆଣ୍ଟି ଖାଲି ଯିବା ଯିବା କହି କହି ଆସିକି 5ଟା ବାଜିଗଲାଣି।
ତାଙ୍କୁ ନେଇକି ଯିବି, ଛାଡ଼ିକି ଆସିବି।
ବାହାରିବା ପାଇଁ ଯେତିକି ଆଣ୍ଟି ଟାଇମ୍ ନେଲେ।
ଭଗବାନ, ମୁଁ କୁଆଡ଼େ ଟାଇମ୍ ନେଇଛି? ଟିକେ ଦେଖିଲ ମୋ ଲୁକ୍ଟା, ମୁଁ କୁଆଡ଼େ ଟାଇମ୍ ନେଇଛି?
ଆଉ ଏଇଟା ଟାଇମ୍ ନୁହେଁ କି ଆପେ ଆପେ।
କିଛି ଟାଇମ୍ ନାହିଁ। ମୁଁ କ୍ରିମ୍ ଲଗେଇନି, ପାଉଡର ଲଗେଇନି, କିଛି ଲଗେଇନି। ଚାଲ ଯିବା, ଚାଲ। ଆମେ କେମିତି ଯାଉଛୁ ସବୁ ତିନିଟା ଆଙ୍ଗ।
ବାଜି ଲଗେଇ ଦେଇଛି ୟାର, ତମେ ଦେଖୁଛ।
ଜୀବନ ତ ସେ ବାଜି ଲଗେଇ ଦେଇ।
ମିଟି, ତ ମୁହଁଟା ଟିକେ ଦେଖା ଏପଟ ସେପଟ କରିକିନା। ପହଞ୍ଚିଗଲୁ ଆଉ ସେଠି ଯାଇକି ଦେଖେଇଦେବି। ମାନେ ଭିତରକୁ ତ ଆଲାଉ ନାହିଁ, ଖାଲି ଆମର ହିରୋଇନ୍ ଯିବ। କ'ଣ ସୁଲେଖା, ରାଜା କୁଇନ୍। ଆଉ ସମସ୍ତେ ଟିକେ ଭଗବାନଙ୍କୁ ଡାକ, ସେ କିନ୍ତୁ ସିଲେକ୍ସନ୍ ତାର ହେଇଯାଉ।
ଏମିତି ଏମିତି ଆଶୀର୍ବାଦ।
ସିଧା ମୁଁ ଏଇଠୁ ପଳାଉଛି, ତମେ ଯିବ। ଆହୁରି ଭିତରକୁ ଯିବି। ଏଠି ପିଲାମାନେ ରିଲ୍ସ କରୁଛନ୍ତି। ହେ ବାବାରେ, ସବୁ ଗାର୍ଡ଼ିଆନ୍ ମାନେ ଆସିକି ଛିଡ଼ା ହେଇଯାଇଛନ୍ତି। ତ ସେମାନଙ୍କର ଅଡ଼ିସନ୍ ଅଛି, ସେମାନେ ଯିବା ପାଇଁ ପୁରା ଏତେ ବିରକ୍ତ ହେଇଗଲେଣି, ଏତେ ମାନେ ସକାଳୁ ଆସିକି ଅପେକ୍ଷା କଲେଣି। ମନ ଦୁଃଖରେ ପୁରା ପିଲାଟା ମୋର ବସିଛି। ଏଠି ସବୁ ପିଲାମାନେ ରେଡ଼ି ହେଉଛନ୍ତି।
ସିପୁନି କିଏ ଗୋଟେ ତାକୁ କହିଛି।
କି କଷ୍ଟ ରଜ କୁଇନିର ଅଡ଼ିସନ୍ ଦେବା ପାଇଁ।
ଅଧଘଣ୍ଟା ଲେଟ୍ ହବ। ସେ ଦୋଳମୁଣ୍ଡି ଦହିବରା ଆଉ
ଆରେ, ଗାଲରେ ହାତ ଦିଅନି ରେ।
ନ ଖାଇ ନ ପିଇ କ'ଣ ମିଳିବ ଆମକୁ? କି ଟିକେଟ୍ ପାଇଁ ଆମେ ରାତି ଦିନ ଏକ କରିଦେବୁ।
ମୁଁ ଦହିବରା ଖାଇଦେବି, ଦୋଳମୁଣ୍ଡି ଦହିବରା ମୁଁ ଖାଇଦେବି।
ସବୁ ଜିନିଷରେ କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ଏବେ କଷ୍ଟ
କୃଷ୍ଣ ନା ରାଧା କିଏ ମିଳିବେ? ଯିଏ ହେଲେ ଜଣେ ଯଦି କୃଷ୍ଣ ମିଳିଯାଆନ୍ତେ, ତେବେ ରାଧା ମିଳିଯାନ୍ତେ।
ରାଧା ମିଳିବନି।
ମିଳିଗଲେ ବି ଆମେ ବହୁତ ଖୁସି ହବୁ।
କିଛି ମିଳିବନି।
କିଛି ମିଳିବନି।
ରାଧା କୃଷ୍ଣ କଥା ଗୋପୀ ମାନେ ବି ମିଳିଗଲେ ବି ଖୁସି ହେଇଥାନ୍ତେ, ସେତିକି ମିଳୁନି।
ଚାଲ ମା, ବ୍ଲକରେ ପଳେଇ ଆସିଲୁ।
ବ୍ଲଗ ମୁଁ ନିଜେ ମୁଁ ବ୍ଲଗ କରୁଛି, ବ୍ଲଗରେ ପଳେଇ ଆସିବି।
ନିଜେ ବ୍ଲଗ କରୁଛ? କ'ଣ ଚ୍ୟାନେଲ?
କହିଦିଅ, ସେ ସବସ୍କ୍ରାଇବ୍ କରିଦେବେ।
କହିଦିଅ।
ସବସ୍କ୍ରାଇବ୍ କରିଦେବେ କହୁନୁ ତାଙ୍କ ବ୍ଲଗ।
ମୋ ବ୍ଲଗ ମୋତେ କରିଦେବ। ମୋର ସବସ୍କ୍ରାଇବର ନୁହଁ, ମୁଁ ମିନି ବ୍ଲଗ କରେ କେବଳ ଇନଷ୍ଟା।
ଆଚ୍ଛା।
ତମେ ଇନଷ୍ଟା କହିଦିଅ, ସେ ସବସ୍କ୍ରାଇବ୍।
Cutie girl love.
Cutie girl love.
Follow.
Subscribe କରନ୍ତୁ, ଫଲୋ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ।
Like, like.
Like. ଚିନି ପାଣିକି ପରଟା।
ଚିନି ପାଣିକି ପରଟା ଖାଇଦେ।